ବସ୍ରେ ଟଙ୍କା ସହିତ ସାର୍ଟିଫିକେଟ୍ ହଜିଯାଇଥିବା ନେଇ ପୋଲିସର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ରେ ହାଇଦ୍ରାବାଦରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମୂଷାପାଲିକୁ ଆସୁଥିଲେ ବାପା ମୁକୁନ୍ଦ ଦୁର୍ଗା, ତାଙ୍କ ସ୍ତ୍ରୀ ପଦ୍ମା ଦୁର୍ଗା ଓ ଝିଅ ଛଇଲା ଦୁର୍ଗା। କୋକସରା ବସ୍ଷ୍ଟାଣ୍ଡରେ ଓହ୍ଲାଇବା ବେଳେ ବସ୍ ପଛପଟ ଡିକିରେ ରହିଥିବା ବ୍ୟାଗ୍ ନାହିଁ। ତେବେ ଗରିବ ଖଟିଖିଆ ପରିବାର ବ୍ୟାଗ୍ରେ ଘର ସାମଗ୍ରୀ ସହିତ ନଗଦ 30,000 ଟଙ୍କା ଓ ଝିଅର ସମସ୍ତ ସାର୍ଟିଫିକେଟ୍ ସହିତ ବ୍ୟାଙ୍କ ପାସବୁକ୍, ATM ଓ ଅନ୍ୟାନ୍ୟ କାଗଜପତ୍ର ରହିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ 3 ଜଣ ହାଇଦ୍ରାବାଦରୁ ସଙ୍ଗୀତା ନାମକ ଏକ ଯାତ୍ରୀବାହୀ ବସ୍ରେ ବସିଲେ। ବସ୍ର ହେଲ୍ପର ସବୁ ବ୍ୟାଗ୍କୁ ନେଇ ବସ୍ର ପଛପଟେ ଥିବା ଡିକିରେ ରଖିବା ସହିତ ନିଶ୍ଚିନ୍ତରେ ରହିବାକୁ କହିଥିଲେ ଏବଂ କୋକସରା ଅଭିମୁଖେ ଗାଡ଼ି ଆସି ପହଞ୍ଚିଥିଲା। ଏହା ପୂର୍ବରୁ ଗାଡ଼ିର ହେଲ୍ପର ପରିବାର ଲୋକଙ୍କୁ କୋକସରା ଗାଡ଼ି ପହଞ୍ଚିଲେ ମୁଁ ତମର ଲଗେଜ୍ କାଢ଼ିଦେବି କହିବା ପରେ ନିଶ୍ଚିତରେ ପରିବାର ଲୋକେ ବସ୍ରେ ବସିଯାଇଥିଲେ। ତେବେ ବସ୍ଟି କୋକସରା ବସ୍ଷ୍ଟାଣ୍ଡକୁ ଆସିବା ପରେ ଡିକିରୁ ବ୍ୟାଗ୍ କେଉଁଆଡ଼େ ଗାୟବ ହୋଇଯାଇଛି। ନିଜ ସାମଗ୍ରୀ ନଥିବା ଦେଖି ବସ୍ ହେଲ୍ପରକୁ ପରିବାର ଲୋକେ ବ୍ୟାଗ୍ କୁଆଡ଼େ ଗଲା ବୋଲି ପଚାରିବାରୁ କିଏ କେଉଁଠି ଓହ୍ଲାଇବା ସମୟରେ ଲଗେଜ୍ ନେଇଯାଇଥିବ, ଆମେ ପରଦିନ ଆଣିଦେବୁ କହିଥିଲେ ବସ୍ କର୍ମଚାରୀ। ଏନେଇ ସ୍ଥାନୀୟ କୋକସରା ଥାନାରେ ସାମାନ ନିଖୋଜ ନେଇ ପରିବାର ଅଭିଯୋଗ କରିଥିଲେ। ବସ୍ କର୍ମଚାରୀଙ୍କ କଥା ଅନୁଯାୟୀ 2 ଦିନ ପରେ ମଧ୍ୟ ହଜିଥିବା ସାମାନ ନ ମିଳିବାରୁ ଆଜି କୋକସରା ବସ୍ଷ୍ଟାଣ୍ଡରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଫେରିବା ସମୟରେ ଯୁବତୀ ଜଣକ କୋକସରା ଆସି ବସ୍ ଆଗରେ ଶୋଇପଡ଼ି ହଜିଯାଇଥିବା ଟଙ୍କା ଓ ସାର୍ଟିଫିକେଟ୍ ଦେବାକୁ ନେହୁରା ହୋଇଥିଲେ ବସ୍ କର୍ମଚାରୀଙ୍କୁ। ବସ୍ କର୍ମଚାରୀ କଥା ଶୁଣି ଚୁପ୍ ରହିଥିବା ବେଳେ ଘଟଣା ଅଶାନ୍ତ ହେବା ପୂର୍ବରୁ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଘଟଣା ସମ୍ପର୍କରେ ତଦନ୍ତ କରିବା ସହିତ ବସ୍ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ହଜିଥିବା ସାମାନ ଖୋଜି ଆଣିଦେବାକୁ କହିଛନ୍ତି କୋକସରା ପୋଲିସ। ତେବେ ଯୁବତୀ ଛଇଲା ଦୁର୍ଗାଙ୍କ ଶିକ୍ଷାଗତ ପ୍ରମାଣପତ୍ର ସହିତ ନଗଦ 30,000 ଟଙ୍କା କେବେ ମିଳିବ ତାହାକୁ ନେଇ ଯୁବତୀ ସନ୍ଦେହରେ ରହିଛନ୍ତି। ପୋଲିସର ପ୍ରତିଶ୍ରୁତି ଦେବା ପରେ ଆଶା ବାନ୍ଧି ରହିଛନ୍ତି ଯୁବତୀ। ଯୁବତୀ ଜଣକ ସାର୍ଟିଫିକେଟ୍ ନ ମିଳିଲେ ତାଙ୍କ ଜୀବନର ସବୁ ଆଶା ମିଳେଇଯିବ ବୋଲି କୋହଭରା କଣ୍ଠରେ ସେ କହିଛନ୍ତି। ତେବେ କୌଣସି ସହୃଦୟ ବ୍ୟକ୍ତି ତାଙ୍କ ସାର୍ଟିଫିକେଟ୍ ପାଇଥିଲେ କୋକସରା ପୋଲିସ ସହିତ ସମ୍ପର୍କ କରି ଫେରାଇ ଦେବାକୁ ଅନୁରୋଧ କରିଛନ୍ତି।
ନାହିଁ, ମତେ ସେଇଠି ପଇସା ବି ମିଳି ନାହିଁ, କିଛି ନାହିଁ। ସମୁଦ୍ର କମ୍ପାନୀରେ ମୁଁ କାମ କରୁଥିଲି ହାଇଦ୍ରାବାଦରେ। କଣ ପାଇଁ ସେମିତି କଲେ ମୁଁ ଜାଣି।
କାଣା ହେଇଛି ବନେ?
ମାନେ ଆସୁଥିଲୁ ହାଇଦ୍ରାବାଦରେ, ଆଉରୁ ବସ୍ କଣ୍ଡକ୍ଟର କହିଲା ସେଇଠି ଏଇଠି ବସ୍ ଲାଗିବ କହିଲାରୁ ସେଇଠି ବସ୍ରେ ବସିଲୁ। ସେଇଠି ବସ୍ରେ ବସିଲାରୁ 2ଟା ବେଳେ ଗାଡ଼ି ଚଢ଼ିଲୁ ଆମେ। 2ଟା ବେଳେ ଗାଡ଼ି ଛାଡ଼ିଲାରୁ ସେଇଠି ଆସିଲୁ। ସବୁ ସାମାନ ପତ୍ର 12ଟା ବେଗ୍ ଥିଲା ଆମର, ପଛ ଡିକିରେ ରଖିଦେଇଥିଲୁ, ଲକ୍ କରାହେଇଥିଲା ସେଇଟା। ଆଉରୁ ସେଇଟା ରଖିଦେଲେ ସେମାନେ। ରଖିଦେଲାରୁ ଆମେ ଆସିଲୁ ଆଉ ଗାଡ଼ିରେ ବସିଦେଲୁ। 3 ନମ୍ବର ସିଟ୍ ଥିଲା ଆମର, 7 8 9, ସରି, 8 9 10 ନମ୍ବର ଥିଲା ସିଟ୍ ନମ୍ବର। ସେଇଠି ବସିଥିଲୁ ଆମେ। ଆଉରୁ ବାପା ତଳରେ ବସିଥିଲେ, ମୁଁ ଉପରେ ଥିଲି। ସେତିକି ଉଲ୍ଟି ହେଲାରୁ ମୁଁ ତଳକୁ ଓହ୍ଲେଇଲି ନାହିଁ, କିଛି ନାହିଁ। ସେଇଠୁ ବାପା କହିଲେ ମୁଁ ବାହାରକୁ ଯାଉଛି, ବାରମ୍ବାର ଦେଖୁଥିଲେ ଆକା ବେଗ୍ କିଛି ହେବ ନାହିଁ, ଟିକେ ବେଶୀ ସାମାନ ପତ୍ର ଅଛି, ଟିକେ ସତର୍କ ହେବାର ପଡ଼ବା କହିଲେ ବାପା। ହଉ ଠିକ୍ ଅଛି ବାପା, ତୁମେ ଯାଅ କହିଲି ମୁଁ ସେମାନଙ୍କୁ। ସେମିତି କହିଲାରୁ ହଉ ଠିକ୍ ଅଛି ବୋଲି ବାହାରକୁ ଆସୁଥିଲେ, ବାର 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 ଆସୁଥିଲେ। ହେଲେ ତାଙ୍କୁ ମନା କଲେ, ତମେ ଆସନି, ବାର ବାର ଆସନି, ଆମର ହାତରେ ଚାବି ଅଛି, କିଛି ହେବ ନାହିଁ, ମୋ ହାତରେ ଆକା ସବୁ କିଛି ଅଛି, ତୁମେ କିଛି ଚିନ୍ତା କର ନାହିଁ, ମୁଁ ଅଛି ପରା କହିଲାରୁ ହଉ ଠିକ୍ ଅଛି ବୋଲି ଆମେ ଶୋଇ ପକେଇଲୁ। 3 ଜଣ ଶୋଇ ପକାଇଲାରୁ ତମେ କୋକସରା ଥାନା ଅଛି, ସେଇ ପାଖରେ ଆକା ଓହ୍ଲେଇବ ତମେ, ସେଇ ପାଖରେ ଓହ୍ଲେଇଲେ ସବୁ ସାମାନ ପତ୍ର ଆମେ ଦେଇଦେବୁ ତମକୁ କହିଲେ। ହଉ ଠିକ୍ ଅଛି, ସେଇ ପାଖରେ ପହଞ୍ଚିଲେ ଆମକୁ ଟିକେ କହିଦେବେ କହିଲେ। ହଉ ଠିକ୍ ଅଛି ବୋଲି ସେମାନେ ଚୁପଚାପରେ ଗଲେ। ଆସିକି ଦେଖିଲାରୁ 2ଟା ବ୍ୟାଗ୍ ଗାୟବ ହେଇଯାଇଛି। ସେ ବ୍ୟାଗ୍ରେ ଆମର ଡକ୍ୟୁମେଣ୍ଟ ଅଛି, ଯେତେ ମୋର କମ୍ପାନୀର ଯେତେ ସାର୍ଟିଫିକେଟ୍ ସବୁ ଅଛି। ମୋର 10 କ୍ଲାସ୍ ପଢ଼ିଛି, ସେଇ ସାର୍ଟିଫିକେଟ୍ ବି ଅଛି। ଯଦି ସେ ସାର୍ଟିଫିକେଟ୍ ଯଦି ମିଳିବ ନାହିଁ ବୋଲେ ମୋତେ ପଇସା ବି ମିଳିବ ନାହିଁ। କାଲି ମୋତେ ସାର୍ ପ୍ରବୀଣ ସାର୍ ଫୋନ୍ କରିଥିଲେ, ଯଦି ସେ ସାର୍ଟିଫିକେଟ୍ ଯଦି ମୋତେ ପଠାଇଲୁ ନାହିଁ ବୋଲେ ଯେତେ ବଡ଼ ସାର୍କୁ ବି କଲ୍ କର, କିଛି ମିଳିବ ନାହିଁ ତୋତେ ପଇସା, 10,000 ଟଙ୍କା ମିଳିବାର ଥିଲା ତୋତେ, କିଛି ବି ମିଳିବ ନାହିଁ ବୋଲି ସେ କହିଛି। ଯଦି ଏଇ ବାଟ ମିଳିବ ନାହିଁ, ସେଇ ବାଟ ଯଦି 30,000 ଟଙ୍କା ବ୍ୟାଗ୍ରେ ଥିଲା ସେଇଟା ବି ଯଦି ମିଳିବ ନାହିଁ ବୋଲେ ସତରେ ମୁଁ ମରିଯିବି, ମୁଁ କିଛି ବି ଡିସାଇଡ଼୍ ନେବି ନାହିଁ।
ଏ ନେଇ ଥାନାରେ ଅଭିଯୋଗ କରିଛ?
ହଁ, କରିଛି। ସେଇ ଥାନାରେ କହିଛି ଯେ ସାର୍ ମାନେ ଅଛନ୍ତି, ମୁଁ ଅଛି, କିଛି ଅସୁବିଧା ହେବ ନାହିଁ ବୋଲି। ଗାଡ଼ିକୁ ବି ଛେକିଥିଲି ବାଟରେ, ହେଲେ ଗାଡ଼ି ଚାବିକୁ ମୁଁ ଧରିଥିଲି ସେତିକି ଟାଇମ୍ରେ। ହେଲେ ଥାନା ହେବ କହିଲେ ମୋତେ ଚିନ୍ତା କର ନାହିଁ, ବଡ଼ ତାକୁ ମାଲିକକୁ ଫୋନ୍ କରିଛୁ ଆଉ କଥା କରେଇ ବି ଦେଲେ। ସେ ପାଖରେ ମୁଁ ଶୁଣିଛି ବି। 2 ଦିନ ଆମକୁ ଟାଇମ୍ ଦିଅ କହିଲେ, 2 ଦିନ ଟାଇମ୍ ଦେଇଛୁ, ଯଦି 2 ଦିନ ଭିତରେ ଯଦି ଟାଇମ୍ ଦେବୁ ନାହିଁ ବୋଲି ଯଦି ସେମାନେ କହିଲେ ବୋଲେ ଆହୁରି ବେଶୀ ଲାପଡ଼ା ହେଇଯିବ ଏଠି।
ଲଫଡ଼ା ହେଇଥିଲାରୁ ବି ଆଜି କହିଛୁ ସାର୍କୁ ବି କହିଲାରୁ।
ପଇସା ଯଦି ନ ମିଳିଲେ ତମେ କ'ଣ କରିବ?
ମରିଯିବି ସାର୍, ମୁଁ କିଛି ବି କରିବି ନାହିଁ। 30,000 ଟଙ୍କା ସେଇଠି ଥିଲା। ଯେତେ ମୋ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି ସମସ୍ତେ ଲାଗି ସବୁ ଡ୍ରେସ୍ ପଟଣା ସବୁ ନେଇକି ଆସିଥିଲି। ଯେତେ ସାମାନ ପତ୍ର ଥିଲା ମୋର ସବୁ ସାମାନ ସେଇଠି, ଇମ୍ପୋର୍ଟାଣ୍ଟ ସବୁ ସାମାନ ଅଛି ସେଇଠି। ଘରେ ଗୋଟେ ଜିନିଷ ବି ନାହିଁ। ଯଦି ସେଇଟା ନ ମିଳିଲା ବୋଲେ ମୁଁ ମରିଯିବି, ଆଉ କିଛି ବି କରିବି ନାହିଁ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।